ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଗୋଟିଏ ବିଷୟ ଆଲୋଚନା କରିଥିଲେ, ଯାହାର ନାମ ହେଉଛି ତିନି ତୁଣ୍ଡରେ। ରଚନା କରିଥିଲେ କିଏ ଲେଖିଛନ୍ତି ନା ଭୁବନେଶ୍ୱର ବେହେରା। ତ ସେ ବିଷୟଟି ତିନି ତୁଣ୍ଡରେ ବିଷୟଟି, ଯାହାକି +2 ସେକେଣ୍ଡ ଇୟର୍ କମ୍ପଲସରି MILର। ତ ପୂର୍ବ ଯିଏ ଭିଡ଼ିଓ ଦେଖିନାହାନ୍ତି ଦେଖିବେ। ତ ପାର୍ଟ 1, ପାର୍ଟ 2ରେ ତା ବିଷୟ ଆମେ ଆଲୋଚନା କରିଥିଲି। ତ ଯେଉଁମାନେ ଦେଖିଦେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ନୂଆ ନୂଆ, ତା'ର ନୋଟିଫିକେସନ୍ ପଳାଇଯିବ। ତ ଆଜି ଆମେ ସେଇ ଯେଉଁ ବିଷୟଟି ତିନି ତୁଣ୍ଡର, ତାର ଆମେ MCQ 1 number ଓ 2 ନମ୍ବର ପ୍ରଶ୍ନାବଳୀ ମୁଁ ଆଲୋଚନା କରିବି। ତ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। କ ବିଭାଗ କ'ଣ ଦେଇଛି? ତ କ ବିଭାଗ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନ ମୂଲ୍ୟ 1 ନମ୍ବର। ତ 1 ନମ୍ବର ପ୍ରଥମ ପ୍ରଶ୍ନ ଦେଇଛି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ତ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଅପସନ୍ ଦେଇଛି ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ତ ଠିକ୍ ଉତ୍ତର ହେବ ଆମର କ'ଣ ନା ଗଣତନ୍ତ୍ର। ତ ଦେଇଛି କେଉଁମାନଙ୍କ ଦ୍ୱାରା ପରିଚାଳିତ ବା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଆମର ଅପସନ୍ ଅଛି ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। ତ ଠିକ୍ ଉତ୍ତର ହେବ ଆମର ଗଣଙ୍କ ବା ଲୋକମାନଙ୍କର। ତ 3 ନମ୍ବର ଦେଇଛି ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। ତ ଆମର ଠିକ୍ ଉତ୍ତର ହେବ ନିଜେ ନିଜକୁ। 4 ନମ୍ବର ଦେଇଛି କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। ତ ଆମର ଠିକ୍ ଉତ୍ତର ହେବ ଗଣତନ୍ତ୍ର। 5 ନମ୍ବର ଦେଇଛି କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। ତ ଆମର ଠିକ୍ ଉତ୍ତର ହେବ ଗଣତନ୍ତ୍ର। 5 ନମ୍ବର ଦେଇଛି ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ବା ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢେଙ୍କି ଗିଳି ପରି, ତାପରେ ଦେଇଛି ଉଷୁନା ଧାନ ଗଜା ହେବା ପରି। ଠିକ୍ ଉତ୍ତର ହେବ ଆମର କ'ଣ? ଲଙ୍କାରେ ହରିଶବ୍ଦ ପରି। 7 ନମ୍ବର ଦେଇଛି କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକାର ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଠିକ୍ ଉତ୍ତର ହେବ ଆମର ସବୁ ଅପସନ୍ କ'ଣ ଦେଇଛି ନା ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। ଆମର ଠିକ୍ ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର, ଯାହାକି ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଯାହାକି ପ୍ରାପ୍ୟ ହେବ ନାହିଁ। 8 ନମ୍ବର ଦେଇଛି ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ତ ଆମର 8 ନମ୍ବର ଠିକ୍ ଉତ୍ତର ହେବ ପରୋକ୍ଷ ହେବା ଆବଶ୍ୟକ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। ଠିକ୍ ଉତ୍ତର ହେବ କ'ଣ ନା ଲୋକ ପ୍ରତିନିଧି ମନୋନୟନ। 10 ନମ୍ବର ଦେଇଛି ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ଠିକ୍ ଉତ୍ତର ହେବ ଆମର ଲୋକପ୍ରତିନିଧି। 11 ନମ୍ବର ଦେଇଛି ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରୋପାଗାଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା। ତ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବେ କାମ କରେ ନା ଆମର ପ୍ରୋପାଗାଣ୍ଡା ବା ଆମର ଯେଉଁ ପ୍ରଚାର ହୁଏ, ପ୍ରସାର ହୁଏ, ପ୍ରଚାରକୁ ସେକୁ ପ୍ରୋପାଗାଣ୍ଡା କୁହାଯାଏ, ଯାହାକି ଠିକ୍ ଉତ୍ତର। 12 ନମ୍ବର ଦେଇଛି ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ଠିକ୍ ଉତ୍ତର ହେବ ଜନତାର ପ୍ରତିନିଧି। 13 ନମ୍ବର ଦେଇଛି କାହାକୁ ଦେଖି ଗୋସେଇଙ୍କ ଦେହରୁ ଘମ ଘମ ଜାଳ ବୋହିଗଲା? ଅପସନ୍ ଦେଇଛି ରାଧୁ, ପାଣୁ, ଅଗାଧୁ, ସାଧୁ। ଠିକ୍ ଉତ୍ତର ହେବ ପାଣୁ। 14 ନମ୍ବର ଦେଇଛି କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? କେତେ ବର୍ଷ? ତ ଅପସନ୍ ଅଛି ଆମର 80, 50, 60, 70। ତ ଠିକ୍ ଉତ୍ତର ହେବ 60। ତାର 15 ନମ୍ବର ଦେଇଛି କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ରାଧୁ, ଅଗାଧୁ, ଶ୍ୟାମ ଓ ଦାମ। ଠିକ୍ ଉତ୍ତର ହେବ ରାଧୁ। 4 ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ, ରାଧୁ, ମଧୁ ଆଉ ଫଗୁ।
ହେବ। ଠିକ୍ ଉତ୍ତର ହେବ ଅଗାଧୁ। ପ୍ରଥମେ ପାଣୁ ଆସିଥିଲେ, ତାଙ୍କୁ ସେ କହିଥିଲେ 60 ବର୍ଷ ନ ପୁରିଲେ ତମକୁ ବୁଦ୍ଧି ହୁଏନି। ତାପରେ ପରେ ରାଧୁ ଆସିଥିଲେ, ତାପରେ ପରେ କିଏ ଆସିଥିଲେ? ଅଗାଧୁ। ତାପରେ ଦେଇଛି 7 ନମ୍ବର କ'ଣ ନା, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ, ତତ୍ପର, ସଚେତନ, ଅଚେତନ। ଠିକ୍ ଉତ୍ତର ହେବ ଉଦାସୀନ। 8 ନମ୍ବର ଦେଇଛି, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। ଦୁଇ ବିରାଡ଼ିଙ୍କ ପରି। 19 ନମ୍ବର ଦେଇଛି, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ କେଉଁ ଶାସନ? ଏଠି ଆମର ଅପସନ୍ ଦେଇଛି ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ଆମର ଠିକ୍ ଉତ୍ତର ହେବ ଶ୍ରେଷ୍ଠ ଶାସନ। 20 ନମ୍ବର ଦେଇଛି, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଦାୟୀ କିଏ? ଦେଶ, ଜନତା, ଆମେ, ଆପଣମାନେ। ଠିକ୍ ଉତ୍ତର ହେବ ଆମେ ନିଜେ। ଏଇଟା ସରିଗଲା ଆମର MCQ। ତାପରେ ଦେଖିବା ଆମେ ଖ ନମ୍ବର ବିଭାଗ, ଯାହାକି କି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? ତ ଠିକ୍ ଉତ୍ତର ହେବ, ତ ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ଶାସନ ବୋଲି ଅନେକ କହନ୍ତି। ହେଉଛି ତା ଠିକ୍ ଉତ୍ତର। 2 ନମ୍ବର ଦେଇଛି, ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ରର ଅର୍ଥ ଗଣ ଶାସନ ବା ଲୋକମାନେ ନିଜେ ନିଜକୁ ଶାସନ କରିବା, ଏହାକୁ ହିଁ ଗଣତନ୍ତ୍ର କୁହାଯାଏ। 3 ନମ୍ବର ଦେଇଛି, ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ଗଣଙ୍କ ଦ୍ୱାରା, ଉତ୍ତର ହେଉଛି ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। 4 ନମ୍ବର ଦେଇଛି, କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରିଥାନ୍ତି? ଠିକ୍ ଉତ୍ତର ହେବ ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। 5 ନମ୍ବର ଦେଇଛି, ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଠିକ୍ ଉତ୍ତର ହେବ ଗଣତନ୍ତ୍ର ଶାସନରେ ଶାସନ ଓ ଶାସିତ ଏକ ଓ ଅଭିନ୍ନ। 6 ନମ୍ବର ଦେଇଛି, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ଠିକ୍ ଉତ୍ତର ହେବ ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା ଲଙ୍କାରେ ହରିଶବ୍ଦ ପରି ମନେ ହୁଏ। 7 ନମ୍ବର ଦେଇଛି, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? ଠିକ୍ ଉତ୍ତର ହେବ ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। 8 ନମ୍ବର ଦେଇଛି, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରରେ କ'ଣ ବୋଲି କୁହାଯାଏ? ଠିକ୍ ଉତ୍ତର ହେବ ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। 9 ନମ୍ବର ଦେଇଛି, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ଠିକ୍ ଉତ୍ତର ହେବ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। 10 ନମ୍ବର ପ୍ରଶ୍ନ ଦେଇଛି, ଯେଉଁ ଦେଶର ଜନତା ନିଜ ଶାସନ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ଠିକ୍ ଉତ୍ତର ହେବ ଯେଉଁ ଦେଶରେ ଜଣେ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ ପ୍ରୋପାଗାଣ୍ଡା ହିଁ ବିଶେଷ ଭାବରେ କାମ କରେ। ପ୍ରୋପାଗାଣ୍ଡା କହିଲେ ପ୍ରଚାର ପ୍ରସାର। 11 ନମ୍ବର ଦେଇଛି, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଠିକ୍ ଉତ୍ତର ହେବ ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡାର ହିଁ ଜୟ ହୁଏ। 12 ନମ୍ବର ଦେଇଛି, ଆଗନ୍ତୁକକୁ ଚିହ୍ନିପାରି ଥ ଥ ମତ ଗଳାରେ ପୁରୋହିତ କ'ଣ ପଚାରିଲେ? ଠିକ୍ ଉତ୍ତର ହେବ ଆଗନ୍ତୁକକୁ ଚିହ୍ନିପାରି ଥ ଥ ମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ, ପାଣୁ କିରେ ବୋଲି ପଚାରିଲେ। ବା 13 ନମ୍ବର ଦେଇଛି, ଗୋସେଇଙ୍କୁ କିଏ ଛେଳିଟିଏ ଦାନ ଦେଇଥିଲେ? ଠିକ୍ ଉତ୍ତର ହେବ ଗୋସେଇଙ୍କୁ ଯଜମାନ ଛେଳିଟିଏ ଦାନ ଦେଇଥିଲେ। 14 ନମ୍ବର ଦେଇଛି, କାହାକୁ ଦେଖି ଗୋସେଇ ଘାବରାଇ ଯାଇଥିଲେ? ଠିକ୍ ଉତ୍ତର ହେବ ପାଣୁକୁ ଦେଖି ଗୋସେଇ ଘାବରାଇ ଯାଇଥିଲେ। 15 ନମ୍ବର ଦେଇଛି, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଠିକ୍ ଉତ୍ତର ହେବ ଯେ ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ଥିଲା ଅଗାଧୁ। 16 ନମ୍ବର ଦେଇଛି, ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ଠିକ୍ ଉତ୍ତର ହେବ ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ଛେଳିକୁ କୁକୁର ଆଉ କୁକୁରକୁ ଛେଳି ବା ସତକୁ ମିଛ, ମିଛକୁ ସତ କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ଅନେକ କ୍ଷେତ୍ରରେ ପାଣୁ, ରାଧୁ ଓ ଅଗାଧୁଙ୍କର ଜୟ ହେବାର କାରଣ କ'ଣ?
ଠିକ୍ ଉତ୍ତର ହେଉଛି, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ ପାଣୁ, ରାଧୁ, ଅଗାଧୁଙ୍କର ଜୟ ହେଉଛି। 8 ନମ୍ବର ଦେଇଛି, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ତ ଠିକ୍ ଉତ୍ତର ହେବ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ପ୍ରଚାର ଶକ୍ତି ବଳରେ କ୍ଷମତା ପାଉଛନ୍ତି। 19 ନମ୍ବର ଦେଇଛି, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟର ସୁବିଧା ବାଣ୍ଟୁଛନ୍ତି? ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟର ସୁବିଧା ବାଣ୍ଟୁଛନ୍ତି? ଠିକ୍ ଉତ୍ତର ହେବ ଯେ ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟର ସୁବିଧା ବାଣ୍ଟୁଛନ୍ତି। ଯେମିତି ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଥିଲା, ସେଇଭଳି ନ୍ୟାୟ ସୁବିଧା ବାଣ୍ଟୁଛନ୍ତି। ତାପରେ ଦେଇଛି 20 ନମ୍ବର ଦେଇଛି, ଜନତା ଜନାର୍ଦ୍ଦନ କାହା ପରି ଓଠ ଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ଠିକ୍ ଉତ୍ତର ହେବ, ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। 21 ନମ୍ବର ଦେଇଛି, ନେତାମାନଙ୍କ ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ଠିକ୍ ଉତ୍ତର ହେଉଛି, ନେତାମାନଙ୍କ ରାଜନୈତିକ ପଟ ପରିବର୍ତ୍ତନ ପରେ ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ। 22 ନମ୍ବର ଦେଇଛି, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ଠିକ୍ ଉତ୍ତର ହେବ, ଗଧିଆ ମେଣ୍ଢଶାଳରେ ମେଣ୍ଢାର ପୋଷାକରେ ରହେ। 23 ନମ୍ବର ଦେଇଛି, କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? ଠିକ୍ ଉତ୍ତର ହେବ, ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି। 24 ନମ୍ବର ଦେଇଛି, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଠିକ୍ ଉତ୍ତର ହେଉଛି, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମ ନିଜକୁ ହିଁ ଦାୟୀ କରାଯାଇଛି। 25 ନମ୍ବର ଦେଇଛି, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଠିକ୍ ଉତ୍ତର ହେବ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ଗ ବିଭାଗ ତାପରେ ଦେଇଛି, ଯାହାକି ହେଉଛି କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଦୁଇଟି ବାକ୍ୟର ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଠିକ୍ ଉତ୍ତର ପାଇଁ 1 ନମ୍ବର। ପ୍ରଥମ ପ୍ରଶ୍ନ ଦେଇଛି, ଶାସନ କହିଲେ କ'ଣ ବୁଝାଯାଏ? ତ ପ୍ରଥମେ ଆମେ ଲେଖା ଲେଖିବା ତିନି ତୁଣ୍ଡରେ। ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତାର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ, ଶାସନ କହିଲେ ଆମେ କ'ଣ ବୁଝିଥାଉ? ତ ଠିକ୍ ଉତ୍ତର ହେବ, ଶାସନ କହିଲେ ଲୋକଙ୍କ ଉପରେ ଶାସନକୁ ବୁଝାଯାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ଶାସନ କହିଲେ ଆମେ ଲୋକମାନଙ୍କ ଉପରେ ଶାସନକୁ ହିଁ ବୁଝେଇବା। 2 ନମ୍ବର ଦେଇଛି, ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ, ଗଣତନ୍ତ୍ର ଶାସନ କହିଲେ ଗଣ ବା ଲୋକଙ୍କ ଦ୍ୱାରା ଶାସନକୁ ବୁଝାଇଥାଏ। 3 ନମ୍ବର ଦେଇଛି, ଗଣତନ୍ତ୍ର ଶାସନ ସମ୍ପର୍କରେ କେଉଁ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ? ଲେଖା ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ତ ଏଠି ଠିକ୍ ଉତ୍ତର ହେବ, ଗଣତନ୍ତ୍ର ଶାସନରେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ ଏକଥା କହିବାର ବିଶେଷ ତାତ୍ପର୍ଯ୍ୟ ନାହିଁ। 4 ନମ୍ବର ଦେଇଛି, ଗଣତନ୍ତ୍ର ଶାସନରେ କେଉଁ କଥା କଳ୍ପନା କରାଯାଇ ନପାରେ? ଲେଖା ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେଉଛି, ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। 5 ନମ୍ବର ଦେଇଛି, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଲେଖା ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିମାଣକୁ ପ୍ରାବନ୍ଧିକ କଳ୍ପନାର ବିଳାସ ବୋଲି କହିଛନ୍ତି। କାରଣ ଏଥିରେ ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତା କଡ଼ରେ ମଧ୍ୟରେ ଅର୍ଥନୈତିକ ସମତା ଆଣିବା ଅସମ୍ଭବ। ଅର୍ଥନୈତିକ ସମତା ଏଥିପାଇଁ ନାହିଁ, କାରଣ ଯିଏ ଧନୀ ସେ ଧନୀ ହେଇଯାଉଛି, ଯିଏ ଗରିବ ସେ ଗରିବ ହେଇଯାଉଛି। ତ ଏଇଟା ହେଉଛି ଶାସନର ସ୍ୱାଭାବିକ ପରିଣତି। ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ତ ଲେଖକ ହେଉଛନ୍ତି ଏଠି ଭୁବନେଶ୍ୱର ବେହେରା, ଲେଖା ତିନି ତୁଣ୍ଡରେ। ଠିକ୍ ଉତ୍ତର ହେଉଛି, ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ, ଗଣତନ୍ତ୍ରରେ ଯାହା ପ୍ରକାଶ କରାଯାଏ ପ୍ରକୃତରେ ସେପରି କାର୍ଯ୍ୟ କରିବା ସମ୍ଭବ ନୁହେଁ। କାରଣ ଯାହା ବି କହନ୍ତି ନେତାମାନେ ଇଲେକ୍ସନ୍ ପୂର୍ବରୁ, ତାହା ସେମାନେ କରନ୍ତି ନାହିଁ।
7 ନମ୍ବର ଦେଇଛି, ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ଲେଖା ଆମ ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେଉଛି, ଗଣତନ୍ତ୍ରରେ ଗଣଙ୍କ ଦ୍ୱାରା ଶାସନ ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ, ନିଜକୁ ନିଜେ ଶାସନ କରିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। 8 ନମ୍ବର ଦେଇଛି, ଯେଉଁ ଦେଶର ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲେଖା ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ, ଯେଉଁ ଦେଶର ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ପର୍କରେ ସଚେତନ, ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। 9 ନମ୍ବର ଦେଇଛି, କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ କାମ କରେ? ଲେଖା ତିନି ତୁଣ୍ଡରେ ଲେଖକ ଭୁବନେଶ୍ୱର ବେହେରା। 9 ନମ୍ବର ଦେଇଛି, ଯେଉଁ ଦେଶ, ଉତ୍ତର ହେବ 9 ନମ୍ବର ଠିକ୍ ଉତ୍ତର ହେବ, ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶର ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ ଭାବେ କାମ କରେ ବା ପ୍ରଚାର ପ୍ରସାର। 10 ନମ୍ବର ଦେଇଛି, ପାଣୁ ମୁରୁକି ହସିଦେଇ ଗୋସେଇଙ୍କୁ କ'ଣ କହିଲା? ତ ଲେଖା ଏଠି ହେଉଛି ଆମ ଠିକ୍ ଲେଖା ହେଉଛି ତିନି ତୁଣ୍ଡରେ ଲେଖକ ଭୁବନେଶ୍ୱର ବେହେରା। ପାଣୁ ମୁରୁକି ହସିଦେଇ କହିଲା, ଗୋସେଇଁ ମହାପ୍ରଭୁ ଏ ଭୋରୁ ଭୋରୁ କୁକୁରଟିକୁ କାନ୍ଧରେ ବୋହି କୁଆଡ଼େ କି ଚାଲିଛନ୍ତି? ଏ କଥା ହିଁ କହିଛି। 11 ନମ୍ବର ଦେଇଛି, ଗୋସେଇଁ କାହିଁକି ଛେଳିକି ବୋହି ନେଇଯାଉଥିଲେ? ଲେଖା ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତାହେଲେ ଠିକ୍ ଉତ୍ତର ହେବ, ଗୋସେଇଁ ଯଜମାନ ଘରୁ ଛେଳିଟିକୁ ଆଣିଲା ବେଳେ ଛେଳିଟି ଭିଡ଼ି ଓଟାରି ହେବାରୁ ସେ କାନ୍ଧରେ ବୋହି ନେଇଯାଉଥିଲେ। 12 ନମ୍ବର ଦେଇଛି, ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଥିଲା? ଲେଖା ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେବ, ପାଣୁ ବାଟ କାଟି ଯାଉ ଯାଉ ଗୋସେଇଙ୍କ ଉପରେ ଟିପ୍ପଣୀ ଦେଇ କହିଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଏଇ କଥା କହିଛି। 13 ନମ୍ବର ଦେଇଛି, ରାଧୁ ଗୋସେଇଙ୍କୁ ପ୍ରଣାମ କରି କ'ଣ କହିଲା? ତ ଏଠାରେ ଲେଖା ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଠିକ୍ ଉତ୍ତର ହେବ, ରାଧୁ ଗୋସେଇଙ୍କୁ ପ୍ରଣାମ କରି କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହୁଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର କଲା? ଏଇ କଥା ରାଧୁ ଗୋସେଇଙ୍କୁ କହିଛି। 14 ନମ୍ବର ଦେଇଛି, ରାଧୁ ବାଟକାଟି ଯାଉ ଯାଉ କ'ଣ ପଦେ ଶୁଣେଇ ଦେଇଗଲା? ଲେଖା ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଠିକ୍ ଉତ୍ତର ହେବ, ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇଗଲା, ଛେଳି ନା ବାଛୁରୀ, ହଁ ସରଗକୁ ନିଶୁଣି ନାହିଁ, ଆଉ କ'ଣ କହିଲା ଠିକ୍ ଶୁଣାଗଲାନି, ସେ ଏଇଆ ହିଁ କହିଥିଲା। 15 ନମ୍ବର ଦେଇଛି, ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କ'ଣ କହିଲା? ଲେଖା ତିନି ତୁଣ୍ଡରେ ଲେଖକ ଭୁବନେଶ୍ୱର ବେହେରା। ଉତ୍ତର ହେଉଛି, ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ ଦେଇ ଚମକି ପଡ଼ିଲା ପରି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟା କେଉଁଠୁ ପାଇଲ? ଆଉ କିଏ ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? ତ ଏଇ କଥା ହିଁ ପଚାରିଛି। 16 ନମ୍ବର ଦେଇଛି, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ କ'ଣ ହେବ? ଲେଖା ତିନି ତୁଣ୍ଡରେ ଲେଖକ ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେଉଛି, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ ଏହିପରି ପାଣୁ, ରାଧୁ ଓ ଅଗାଧୁ କ'ଣ କରିବେ ନା ନିଜର ବା ଏପରି ଅସାଧୁ ବ୍ୟକ୍ତିମାନେ ଜୟଲାଭ କରିବେ ବା ପ୍ରୋପାଗାଣ୍ଡା ହିଁ ଜୟଲାଭ କରେ ବା ପ୍ରଚାର ପ୍ରସାର ହିଁ ଜୟ ହୁଏ। 17 ନମ୍ବର ଦେଇଛି, ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ କିପରି ଅନାଇ ଯାଉଛନ୍ତି? ଲେଖା ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେଉଛି, ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି। 18 ନମ୍ବର ଦେଇଛି, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି ସେମାନେ କ'ଣ କରୁଛନ୍ତି? ଲେଖା ଆମର ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। 19 ନମ୍ବର ଦେଇଛି, କେଉଁ କଥାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? ଆମର ଏଠି ଲେଖା ହେଉଛି ଆମର ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଉତ୍ତର ହେଉଛି, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଏକଥା ଲେଖକ କହିଛନ୍ତି। ତ ଏଇଠି ଆମର ସରିଯାଇଛି MCQ 1 number 2 number ବିଶିଷ୍ଟ ପ୍ରଶ୍ନାବଳୀର ଉତ୍ତର ଆଲୋଚନା। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ 3 ନମ୍ବର 5 ନମ୍ବରର ନୋଟ୍ ମଧ୍ୟ ଆଣିବି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ ଭାବେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ପିଲାମାନେ କହୁଛନ୍ତି ଭିଡ଼ିଓ ଜଲ୍ଦି ପକାଇବା ପାଇଁ, ତ ସମୟ ଅଭାବରୁ ମୁଁ ଟିକେ ଡେରି ହେଉଛି, ତ ଲେଟ୍ କହିବି, ଅପେକ୍ଷା କରନ୍ତୁ। ଶୀଘ୍ର ଭିଡ଼ିଓ ମୁଁ ଯାହା ବି କହୁଛନ୍ତି ପିଲାମାନେ ଯେଉଁ ବିଷୟ ଆଲୋଚନା କରିବା ପାଇଁ ମୁଁ ଶୀଘ୍ର ଦେଇଦେବି ଭିଡ଼ିଓ, ଚେଷ୍ଟା କରିବି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଲାଇକ୍ କରନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।